ଏ ତ ଲକଡାଉନ ସଟଡାଉନ ହେଲା, ପାଠ ସାଠ ପଢେଇତେ ଆଉ ଇଚ୍ଛା ନାହିଁ। ଦେଖିବା ଛୁଆ ମାନେ ପିଲା ପାଠ ପଢିଛନ୍ତି ନାହିଁ। ପିଲାମାନେ ପାଠ ସାଠ ପଢିକି ଆସିଛ ନା ନାଇଁ ରେ? ଓହ, କେଡେ ହାଇଟ ଆସିଛି ରେ! ଓ ହା।
ଏ ବାଘ ବୋବେଇଲା ନା କଣ ରେ? ଛାନିଆ ଲାଗୁଛି ମତେ, ପଳେଇ ଯାଉଛି। ଆଜ୍ଞା ସାର୍, ପଚାରୁନାହାନ୍ତି, ମୋର ପା କଣ୍ଠସ୍ଥ ମୁଖସ୍ଥ ଗଳସ୍ଥ, ପଚାରୁନାହାନ୍ତି। ସାର୍, ସଣ୍ଡ୍ରା ନଖ କାଟିକି ଆସିନାହିଁ।
ଏ ସଣ୍ଡ୍ରା, ନଖ କାଟିକି କଣ ପାଇଁ ଆସିନାଉ କି?
ସାର୍, ମୋର କୁଣ୍ଡେଇ ହେଲେ କିଏ କୁଣ୍ଡେଇ ଦେବ, ସେଥିପାଇଁ ମୁଁ ନଖ କାଟିକି ଆସିନାହିଁ।
ଚୁପ୍ ବଦମାସ, ନଖ କାଟିକି ଆସିବନି। ପିଲାମାନେ କହିଲ ଦେଖି, ଗାନ୍ଧିଜୀଙ୍କ ଜନ୍ମଦିନ କେବେ?
ସାର୍, ଗାନ୍ଧିଜୀ ଯୋଉଦିନ ଜନ୍ମ ହେଇଥିଲେ ସେଇଦିନ ଥିଲା ଗାନ୍ଧିଜୀଙ୍କ ଜନ୍ମଦିନ।
ବଦମାସ, ଅକ୍ଟୋବର 2 ହେଉଛି ଗାନ୍ଧିଜୀଙ୍କ ଜନ୍ମଦିନ। ପାଠ ପାଠ ପଢୁନ କିରେ ବାଇଆ? ତୁମେ କେବେ ପୁରୀ ଯାଇଛ? ଜଗନ୍ନାଥ ମନ୍ଦିର ଦେଖିଛ?
ନାଇଁ ସାର୍, ମୁଁ ପୁରୀ ଯାଇନାହିଁ, ଜଗନ୍ନାଥ ମନ୍ଦିର ଦେଖି ନାହିଁ।
ହଉ, ବେଞ୍ଚ ଉପରେ ଠିଆ ହୁଅ।
ବେଞ୍ଚ ଉପରେ ଠିଆ ହେଲେ କଣ ଜଗନ୍ନାଥ ମନ୍ଦିର ଦେଖିପାରିବୁ ସାର୍?
ତୁ କେବେଠାରୁ ସ୍କୁଲରେ ଅନୁପସ୍ଥିତ ଥିଲୁ କିରେ ସଣ୍ଡ୍ରା?
ସାର୍, ଆକବର ସିଂହାସନରେ ବସିବା ଦିନରୁ ସାର୍।
ଓହୋ, କେତେ ବଦମାସ ତୁମେ! କି ପାଠ ପଢୁଛ କିରେ? ତମ ସମୟରେ ମୁଁ ଶ୍ରେଣୀରେ ପ୍ରଥମ ହେଉଥିଲି।
ସାର୍, ମତେ ଲାଗୁଛି ଆପଣଙ୍କୁ କୌଣସି ଭଲ ଶିକ୍ଷକ ବୋଧେ ପାଠ ପଢଉଥିଲେ, ସେଥିପାଇଁ ଆପଣ ଶ୍ରେଣୀରେ ପ୍ରଥମ ହଉଥିଲେ।
ଡେଲି ଗୋଟେ କଣ ପାଠ ସାଠ ପଢିବି ବେ? ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ କରିବା। ଗୀତ ଫିତ କିଏ ଶିଖିଛ ଗାଅ।
ସାର୍, ଶିଲା ବାଥରୁମ ସିଙ୍ଗର, ସେ ବାଥରୁମରେ ଖୋଲିକି ଗା, ତାକୁ ବାଥରୁମ ନବାକୁ ପଡିବ ସାର୍। ଚୁପ୍ ବେ, ବେଶୀ ଗୋଟେ ଅଭଦ୍ର ପରିକା ହଉଛି, ଅଭଦ୍ର କୋଉଠିକାର।
ଖୋଲିକି ଗା? ହେ ବଦମାସ।
ହଁ ସାର୍, ସେ ଦିଲ ଖୋଲିକି ଗା। ଆଜ୍ଞା ସାର୍, ସେ ଖୋଲିକି ଗାଏ।